ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଏ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, କାହିଁକିନା ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଆଜି ପର୍ଯ୍ୟନ୍ତ କ'ଣ ନିଜ ବାଇକ୍, ଯେଉଁ ନୂଆ ବାଇକ୍ କିଣୁଛନ୍ତି କି ପୁରୁଣା ବାଇକ୍, ଆଜି ପର୍ଯ୍ୟନ୍ତ କ'ଣ ଆପଣମାନେ ନିଜର ବାଇକ୍ର ପେପର ହାତ ନେଇକି ବୁଲୁଛନ୍ତି କି ନହେଲେ ଡିକି ରଖିକି ଚାଲୁଛନ୍ତି? ଏଇ ଭୁଲ ଜମା କରିବେନି, କାହିଁକିନା ଏବେ ଡିଜିଟାଲ ଯୁଗ ହେଇଗଲାଣି। ତ ଡିଜିଟାଲି ସବୁକିଛି ପ୍ରିଣ୍ଟ କରିହେବ ଆଉ ଡିଜିଟାଲି ନିଜ ଫୋନ୍ରେ ବି ରଖିହେବ। ଆଉ ଏ ବିଷୟରେ ମୁଁ ପ୍ରଥମରେ କିଛି ଜାଣିନଥିଲି, କିନ୍ତୁ ବାଇକ୍ କିଣି ସାରିଲା ପରେ ଏଇ ଉପରେ ଟିକେ ରିସର୍ଚ୍ଚ ପରେ କି ମୋବାଇଲରେ କେମିତି ରଖିହେବ ଆଉ ମୋବାଇଲରେ ଭ୍ୟାଲିଡ଼ କି ନାହିଁ, ଏ ସବୁ କଥା ଏ ଭିଡ଼ିଓରେ ମୁଁ କହୁଛି ଆପଣମାନଙ୍କୁ, ଠିକ୍ ଅଛି। ଆଉ ଏବେ ତ ଡିଜିଟାଲ ଯୁଗ ହେଇଗଲାଣି। ଆପଣମାନେ କିଛି ଲୋକ ପୁରୁଣା ଲୋକ ଥାନ୍ତି, ଯେଉଁମାନେ ଗାଁରେ ରୁହନ୍ତି ବେଶୀ, ସେମାନେ ସାୟଦ ଏଇ ବିଷୟରେ କିଛି ଜାଣିନଥାନ୍ତି। ଆଉ ମୋ ଭଳି କିଛି ଲୋକ ଥାନ୍ତି ଯେଉଁମାନେ ପ୍ରଥମ ଥର ବାଇକ୍ କିଣିଥାନ୍ତି, ସେମାନଙ୍କୁ ବି ଏ ବିଷୟରେ କିଛି ଜଣା ନଥିବ କି ମୋବାଇଲ ରଖିଲେ ବି ହେବ। କାହିଁକିନା ମୋବାଇଲରେ ଫଟୋ ରଖିଲେ କି PDF ଦେଖେଇଲେ କେହି ବି ଆପଣଙ୍କୁ ଛାଡ଼ିବେନି, କହିବେ ନା ଓରିଜିନାଲ୍ ଦରକାର ଦେଖିବାକୁ, ଠିକ୍ ଅଛି। ତ ସେଥିପାଇଁ ଆପଣ ମୋବାଇଲରେ ଏମିତି କ'ଣ କେଉଁଥିରେ ଦେଖେଇବେ, ଆପଣଙ୍କ ଇନ୍ସୁରାନ୍ସ ହେଇଗଲା ଯେମିତି ବାଇକ୍ର, ଯେମିତିକି ଆପଣଙ୍କର RC ହେଇଗଲା, ଯେମିତି ଆପଣଙ୍କର DL ହେଇଗଲା, ଡ୍ରାଇଭିଂ ଲାଇସେନ୍ସ, ଆଉ ଆପଣଙ୍କର ପଲ୍ୟୁସନ୍ ହେଇଗଲା। ପଲ୍ୟୁସନ୍ଟା ତ ଗୋଟେ ବର୍ଷ ବାଇକ୍ କିଣି ସାରିଲା ପରେ ହିଁ ଦରକାର ପଡ଼ୁଛି। ଏବେ ତ B6 ଗାଡ଼ି ସବୁ ଆଉଛି, ତ ସେଥିପାଇଁ ଆପଣମାନେ ଯାହା ବି B6 ଗାଡ଼ି ଯେବେ ବି ନୂଆ କିଣୁଛନ୍ତି, ଆପଣ ଭାବୁଥିବେ କି ମୋବାଇଲରେ ମୁଁ କେମିତି ରଖିବି। ତ ସେଇଟା ମୁଁ ଆଜି କହିବି କେଉଁ ଆପ୍ଲିକେସନ୍ ଅଛି, କେଉଁଥିରେ ଆପଣ ରଖିପାରିବେ। ଆଉ ମୁଁ ନିଜେ ରଖିଛି, ଏସବୁ ଦେଖେଇବି ମୁଁ ଆପଣଙ୍କୁ, ଠିକ୍ ଅଛି। ତ ଗୋଟେ ଆପ୍ଲିକେସନ୍ ଅଛି, ତାର ନାଁ ହେଉଛି ଡିଜି ଲକର୍। ତ ମୁଁ ସବୁଠୁ ପ୍ରଥମେ ପ୍ଲେ ଷ୍ଟୋରକୁ ଯାଉଛି ଆଉ ଆପଣଙ୍କୁ ଦେଖାଇ ଦେଉଛି କି ପ୍ଲେ ଷ୍ଟୋରରେ ସେଇଟା କେଉଁଠି ଅଛି। ଆଉ ଆପଣ ସେଇଟାକୁ ଇନଷ୍ଟଲ୍ କରିସାରିଲା ପରେ ଇସ୍ୟୁ ମାନେ କେଉଁଥିରେ ଦେଖେଇବ ଆପଣଙ୍କୁ, ମୁଁ ମୋର ଦେଖାଇ ଦେଉଛି, ଆପଣ ଦେଖିନେବେ। ଆଉ ହଁ, ଏଇଟା ମୁଁ ପୁରା ଆଡ଼୍ କରିକି ଦେଖେଇବିନି, ମାନେ ଆଡ଼୍ କରିକି ଦେଖେଇବିନି, ଏଇଟା ବାସ୍ ଆପଣଙ୍କୁ ଦେଖେଇବି କି ଏଇ ଆପ୍ଲିକେସନରେ ଏମିତି ଆପଣ ଆଡ଼୍ କରିପାରିବେ, କିନ୍ତୁ ପୁରା ଡିଟେଲ୍ସ ଭିଡ଼ିଓଟା ଏଇଟା ନୁହଁ। ଆପଣ ଯଦି ଚାହିଁବେ କମେଣ୍ଟ କରିବେ କି ନା ଭାଇ, ଏଇଟା ଏଇଥିରେ କେମିତି ଆମେ ଆଡ଼୍ କରିବୁ, ସେଇଟା ଆପଣ ଗୋଟେ ଭିଡ଼ିଓ କରନ୍ତୁ, ତାହେଲେ ମୁଁ କରିଦେବି, କିଛି ନାହିଁ। କିନ୍ତୁ ଆପଣ ଏସବୁ ଭିଡ଼ିଓ ମୋଠୁ କମେଣ୍ଟ ନ କରିବା ଅପେକ୍ଷା ଆପଣ ୟୁଟ୍ୟୁବରେ ବି ଦେଖିପାରିବେ କି ମୁଁ ଏଇ ଆପ୍ଲିକେସନରେ ଏଇସବୁ ଆଡ଼୍ କେମିତି କରିବି। ଆଜିକାଲି ଏଇଟା ତ ଚାଲିଛି ନା, ଆମେ ୟୁଟ୍ୟୁବରେ କିଛି ଗୋଟେ ଦେଖୁଛେ, ହେଇଯାଉଛି, ତ ସେଇଟା ଆପଣ ଫଲୋ କରିକି ମୁଁ ଏଇସବୁ କରିଛି। ତ ସେଇଟା ମୁଁ ବି ଜାଣିନଥିଲି, କାହିଁକିନା ମୁଁ କୁଆଡ଼ୁ ଜାଣିବି, ମୁଁ ବି ତ ଆପଣଙ୍କ ଭଳି ଗୋଟେ ସାଧାରଣ ଲୋକ, ମୋତେ ଏତେ କିଛି ନଲେଜ୍ ନାହିଁ। ବାସ୍ ଦେଖିବା କଥା, ଜାଣିବା କଥା, ଶିଖିବା କଥା, ଠିକ୍ ଅଛି। ତ ସବୁଠୁ ପ୍ରଥମେ ମୁଁ ମୋ ମୋବାଇଲର ସ୍କ୍ରିନ୍ ରେକର୍ଡ଼ିଂଟା ଅନ୍ କରିଦେଉଛି, କାହିଁକିନା ମୁଁ ଆପଣଙ୍କୁ ଯେଉଁଟା ଦେଖେଇବି ଆପଣ ପ୍ରପର୍ ଦେଖିବା ଦରକାର ନା କେମିତି ମୋବାଇଲ ଦେଖିକି ଏଇଠି ଏଇଟା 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 ଏମିତି କହିଦେଲେ ଆପଣ ଜାଣିଦେବେ। ସବୁଠୁ ପ୍ରଥମେ ମୁଁ ମୋବାଇଲ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କଲି। ଏବେ ଚାଲନ୍ତୁ ଯିବା ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣ ସର୍ଚ୍ଚକୁ ଆସିବେ। ସର୍ଚ୍ଚକୁ ଆସି ସାରିଲା ପରେ ମୁଁ ଏଇଠି ତଳେ ଦେଖନ୍ତୁ ସର୍ଚ୍ଚ କରି ରଖିଛି ଡିଜି ଲକର୍, ଠିକ୍ ଅଛି। ଏଇଟା ଦେଖନ୍ତୁ, ଏଇ ଆପ୍ଲିକେସନଟା ଡିଜି ଲକର୍। ତ ଡିଜି ଲକର୍ ଯେଉଁ ଆପ୍ଲିକେସନଟା, ଏଇଥିରେ ଆପଣ କ'ଣ କରିବେ, ଇନଷ୍ଟଲ୍ କରିବେ। ଆଉ ତାର ମୁଁ ଆପଣଙ୍କୁ ଓପନ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଇଭଳିଆ କିଛି ଆସିବ। ଆଉ ଏଠି ଡକ୍ୟୁମେଣ୍ଟ ୱାଲେଟ୍ ଲେଖିଛି ଏଇଟାକୁ। ଆଉ ତାପରେ ଏଠି ସର୍ଚ୍ଚ ଆସୁଛି। ସର୍ଚ୍ଚରେ ଆପଣଙ୍କୁ ଯେତେବେଳେ ଆପଣ ଭିଡ଼ିଓ ଦେଖିବେ ୟୁଟ୍ୟୁବରୁ କି ଯଦି ମୋତେ କମେଣ୍ଟ କରିବେ, ଯଦି ମୁଁ ବି ଭିଡ଼ିଓ କରୁଛି, ତାହେଲେ ଆପଣ ତ କେଉଁଟା ଗୋଟେ ଭିଡ଼ିଓ ଦେଖିବେ କି ନାହିଁ, ତ ଏଇ ସର୍ଚ୍ଚରେ ହିଁ ଆପଣଙ୍କୁ ସବୁ କିଛି ମିଳିଯିବ। ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଆଉ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ, RC, insurance, ଠିକ୍ ଅଛି। ଏ ସବୁ କିଛି ଆପଣଙ୍କୁ ଏଇଥିରେ ମିଳିଯିବ। ଆହୁରି ବହୁତ କିଛି ମିଳୁଥିବ ସାୟଦ ସର୍ଚ୍ଚ କଲେ ଆଉ ଆକ୍ଟିଭ୍ ହେଉଥିବ, କାହିଁକିନା ଏଇଟା ସରକାର ତରଫରୁ ଭ୍ୟାଲିଡ଼, ଠିକ୍ ଅଛି, 100%। ଆଉ କେମିତି ଭ୍ୟାଲିଡ଼ ମୁଁ ଆପଣଙ୍କୁ ଦେଖାଉଛି। ସବୁଠୁ ପ୍ରଥମେ ଆପଣ ଇସ୍ୟୁ ଲେଖିଛି, ଇସ୍ୟୁ ଏଇଠିକିନା କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯେଉଁ ମଝି ପୁରା ସେଣ୍ଟର ଯେଉଁଟା ଅଛି, ସେଇଟା କ୍ଲିକ୍ କଲା ପରେ ଆପଣ ଏଇଠି ଦେଖୁଥିବେ, ଆଧାର କାର୍ଡ଼। ପ୍ରଥମେ ତ ଆପଣ ଦେଖନ୍ତୁ ଉପରେ ଇସ୍ୟୁ ଡକ୍ୟୁମେଣ୍ଟସ୍ ଲେଖିଛି, ତାପରେ ଏଇଠିକିନା ଲେଖିଛି DigiLocker issue document at par with original document as per IT Act 2000। ମାନେ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ହିଁ, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ଏଇଟା ଆପ୍ରୁଭ୍, ମାନେ ସବୁଆଡ଼େ ଅଲ୍ ଇଣ୍ଡିଆ ଚାରିଆଡ଼େ ଚାଲିବ ଏଇଟା, ଠିକ୍ ଅଛି। ତ ଆପଣ ସବୁଠୁ ପ୍ରଥମେ କ'ଣ କରିବେ, ଏଇଟାକୁ ଆପଣ ପଢ଼ି ନେବେ, ଠିକ୍ ଅଛି। ଏବେ ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ ପଢ଼ି, ଏଇଟା ମୁଁ ବି ଜାଣିନଥିଲି, ଏଇଟା ୟୁଟ୍ୟୁବ୍ ଦେଖିଲା ପରେ କେମିତି ହୁଏ କ'ଣ ନାହିଁ, ଆଉ ବାକି ଦେଖି ସାରିଲା ପରେ ହିଁ ମୁଁ କରୁଛି। ଆଉ ତଳେ ଦେଖନ୍ତୁ, ମୋର ଆଧାର କାର୍ଡ଼ ଆଡ଼୍ କରିଦେଇଛି ମୁଁ, ଠିକ୍ ଅଛି। ଏଇଟା ତ ମୁଁ ଆପଣଙ୍କୁ ଓପନ୍ କରି ଦେଖେଇ ପାରିବିନି, ପର୍ସନାଲ୍ ଜିନିଷଟା ଆପଣ ଦେଖିପାରିବେନି। ଆଧାର କାର୍ଡ଼ଟା ଆଡ଼୍ କରିଦେଇଛି, ଡ୍ରାଇଭିଂ ଲାଇସେନ୍ସ ଆଡ଼୍ କରିଦେଇଛି, ତାପରେ ପ୍ୟାନ୍ କାର୍ଡ଼ ଆଡ଼୍ କରିଦେଇଛି, ତାପରେ ରେଜିଷ୍ଟ୍ରେସନ୍ ଅଫ୍ ଭେହିକଲ୍ସ, ଏଇଟା ମୋ ଗାଡ଼ି ନମ୍ବର, ଠିକ୍ ଅଛି, ଯେଉଁ ଗାଡ଼ିର ଇଏ ନମ୍ବର, ମାନେ ନମ୍ବର ପ୍ଲେଟ୍, ଠିକ୍ ଅଛି। ଆଉ ତଳେ ହେଉଛି ଭେହିକଲ୍ ଇନ୍ସୁରାନ୍ସ ସାର୍ଟିଫିକେଟ୍, ମାନେ ଯେଉଁ ଆମର ଭେହିକଲ୍ର ଇନ୍ସୁରାନ୍ସ ରହେ ହେଲା, ଫାର୍ଷ୍ଟ ପାର୍ଟି ଗୋଟେ ବର୍ଷ ଆଉ ଥାର୍ଡ଼ ପାର୍ଟି 3-5 ବର୍ଷ ରହେ, ଠିକ୍ ଅଛି। ତ ଆପଣ ଦେଖିପାରୁଥିବେ। ଆଉ ଯେଉଁ ଆମର କ'ଣ ପଲ୍ୟୁସନ୍ ତ ମୋ ନୂଆ ଗାଡ଼ି, ତ ନୂଆ ଗାଡ଼ିରେ ତ ବର୍ଷେ ପର୍ଯ୍ୟନ୍ତ ପଲ୍ୟୁସନ୍ ନାହିଁ, ତ ସେଥିପାଇଁ ଏଥିରେ ମୁଁ ଆଡ଼୍ କରିନି। ଚାହିଁଲେ ଏଥିରେ ଆଡ଼୍ ବି ହେଇପାରୁଛି, ମୁଁ ଶୁଣିଛି କିନ୍ତୁ ମୁଁ ଦେଖିନି, କିନ୍ତୁ ଏଇଥିରେ ଏତିକି ଜିନିଷ। ଏବେ ମେନ୍ ମେନ୍ ଜିନିଷ ମୋର ଡ୍ରାଇଭିଂ ଲାଇସେନ୍ସ ଆଉ ରେଜିଷ୍ଟ୍ରେସନ୍ ଅଫ୍ ଭେହିକଲ୍ ମାନେ RC ଆଉ ଆମର ଇନ୍ସୁରାନ୍ସ ଯେଉଁଟା ଭେହିକଲ୍ର ମାନେ ଗାଡ଼ିର। ମୋର ତ ଗୋଟେ ବାଇକ୍ ଫାର୍ଷ୍ଟ ଟାଇମ୍ ପାଇଁ କିଣିଲି। ଆପଣମାନଙ୍କ ପୂର୍ବରୁ ବହୁତ ସାରା ଦୁଇ ଚାରିଟା ଭିଡ଼ିଓ ମୁଁ ପକେଇଲାଣି ବାଇକ୍ କିଣିବାରେ ଆଉ DL ଟେଷ୍ଟରେ, ଆଉ ତାପରେ କ'ଣ କ'ଣ ମୁଁ ଫେସ୍ କଲି ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ି କିଣିଲି ସୋରୁମ୍ ମାନଙ୍କରେ, କାହାର କେମିତି ବିହେଭିୟର, ସବୁ ବିଷୟରେ ମୁଁ ଭିଡ଼ିଓ କରିଛି। ଆପଣମାନେ ଦେଖିନାହାନ୍ତି, ଦେଖିନେବେ। ଆଉ ଏଇ ଭିଡ଼ିଓଟା କରିବାର ମାନେ ଏଇଆ କି ଯେଉଁମାନେ ଗାଁରେ ରହୁଛନ୍ତି ସେମାନେ ଅଧିକାଂଶ ଜାଣିନଥାନ୍ତି। ହଁ, ମୁଁ ଏଇଟା କହୁନି କି ସେମାନେ ଟିକେ ମୂର୍ଖ ଥାନ୍ତି, ନା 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 ନା, ସେ ବିଷୟରେ କେବେ ଭାବି ନାହିଁ, ମୁଁ ସେଇଟା କେବେ ଭାବୁନି। କାହିଁକିନା ଆମେ ଏଇ ସହର ଉପରକୁ ଆଇଲେ ହିଁ ଆମକୁ ହେଲମେଟ୍ ଦରକାର ପଡ଼ୁଛି କିଛି ଜାଗାରେ। କାହିଁକିନା ଆମେ ଗାଁ ରହିଲେ ଟିକେ ଟିକେ ସେଠି ଗଲେ ହେଲମେଟ୍ ଫେଲମେଟ୍ ଆମେ ପିନ୍ଧା ପିନ୍ଧି କରୁନଥାଉ। ମୁଁ କ'ଣ ସମସ୍ତେ ସେଭଳିଆ ଅଛନ୍ତି। ଆଉ ତାପରେ ବଜାର ଫଜାରକୁ ଆସିଲେ ହେଲମେଟ୍ ଫେଲମେଟ୍ ଆମେ ପିନ୍ଧା ପିନ୍ଧି କରୁ। ଆଉ କିଛି ସହର ମାନେ ଆମେ ଯଦି ଭୁବନେଶ୍ୱରକୁ ଆସିଲେ କି ନହେଲେ ସିଟି ଫିଟି ଜାଗାକୁ ଗଲେ, ଯେମିତି କଟକ ହେଇଗଲା, ଭୁବନେଶ୍ୱର ହେଇଗଲା, ବ୍ରହ୍ମପୁର ହେଇଗଲା, କି ନହେଲେ ଆମେ ପୁରୀ ହେଇଗଲା, ଯେଉଁଟା ବେଶୀ ଲଙ୍ଗ ରୁଟ୍ NH ଉପରେ ଯାଉଛି, ସେଠି ଚେକିଂ ଫେକିଂ ହୁଏ। ଆଉ ଭୁବନେଶ୍ୱର ତ ଚେକିଂ ହୁଏ, କାରଣ ମୁଁ ବି ବର୍ତ୍ତମାନ ପାଇଁ ଭୁବନେଶ୍ୱର ଅଛି ଆଉ ଭୁବନେଶ୍ୱରରେ ଚେକିଂ ହୁଏ, ଠିକ୍ ଅଛି। ତାପରେ ଏବେ ଆପଣଙ୍କୁ ଏଇଟା ଏଇଥରେ ଆପଣ ଏଇ ଆପ୍ଲିକେସନରେ ଆପଣ ମାନେ ସବୁକିଛି ଆଡ଼୍ କରିପାରିବେ। ଆଡ଼୍ କରିସାରିଲା ପରେ ଏଇଥିରୁ ହିଁ ଦେଖେଇ ପାରିବେ କି ଦେଖନ୍ତୁ, ଆଉ ମୋ ପାଖରେ ଡିଜି ଲକର୍ ଅଛି ଆଉ ମୁଁ ଏଇଥିରେ ସବୁ ରଖିଛି, ମୋ ଇନ୍ସୁରାନ୍ସ ହେଇଗଲା, ମୋ ଡ୍ରାଇଭିଂ ଲାଇସେନ୍ସ ହେଇଗଲା, ମୋର RC ହେଇଗଲା। ମେନ୍ ଏଇ ତିନିଟା। ବର୍ଷେ ପରେ ଯଦି ଗାଡ଼ି ହେଇଯାଇଛି ନୂଆ ଗାଡ଼ି, ତାହେଲେ ଆପଣଙ୍କର ପଲ୍ୟୁସନ୍ ପେପର୍ ତ ଆପଣ ପେଟ୍ରୋଲ ପମ୍ପରେ ମିଳି ହିଁ ଯିବ ଆରାମସେ, ଠିକ୍ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କ ପାଇଁ କିଛି ଗୋଟେ ମାନେ ଏମିତି କିଛି ଜିନିଷ ହେଇଥିବ କି ହଁ, କି ଏଇ ଆପ୍ଲିକେସନଟା ଜାଣିଲା ପରେ ଭାଇ ଆମେ ଟିକେ ଖୁସି ହେଇଗଲୁ କି ଆମେ ଭାବିଥିଲୁ ଖାଲି ପେପର୍ କ୍ୟାରି କରିବାକୁ ପଡ଼ିବ, ଓରିଜିନାଲ୍ ଦେଖିବାକୁ ପଡ଼ିବ। ଏଇଟା ବି ଓରିଜିନାଲ୍, 100% ଓରିଜିନାଲ୍। କାହିଁକିନା ଏଇଥିରେ ଆଡ଼୍ କଲା ମାତ୍ରକେ ହିଁ ଆପଣଙ୍କୁ ଡାଇରେକ୍ଟ ଦେଖେଇଦେବ। ଯଦି ଆପଣଙ୍କର ସତରେ ଥିବ RC ତାହେଲେ ଦେଖେଇବ, ସତରେ ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବ ତାହେଲେ ଦେଖେଇବ। ଆଉ ଏଇସବୁ ଭିଡ଼ିଓ ଆପଣଙ୍କୁ ୟୁଟ୍ୟୁବରେ ବହୁତ ସାରା ମିଳିଯିବ, କେମିତି ଆପଣ RC ଏଥିରେ ଆଡ଼୍ କରିପାରିବେ, କେମିତି ଆପଣ ଆଧାର କାର୍ଡ଼ ହେଉ, ପ୍ୟାନ୍ କାର୍ଡ଼ ହେଉ, କି DL ହେଉ, କି ଇନ୍ସୁରାନ୍ସ ହେଉ, କି ପଲ୍ୟୁସନ୍ ପେପର୍ ହେଉ, କି ଯାହା ବି ଆପଣଙ୍କର ଏଇଥିରେ ସବୁ ଆପଣ ଆଡ଼୍ କରିପାରିବେ ଯେଉଁ ଆମର ଡିଜି ଲକର୍ରେ, ଠିକ୍ ଅଛି। ତ ଏଇ ଆପ୍ଲିକେସନ୍ ଡାଉନଲୋଡ଼୍ କରିଦିଅନ୍ତୁ ନିଜ ମୋବାଇଲ୍ ନମ୍ବରରେ ଆଉ ନିଜ ନାଁରେ, ଡେଟ୍ ଅଫ୍ ବାର୍ଥରେ ଆପଣ ପ୍ରଥମେ ଲଗ୍ଇନ୍ କରିଦିଅନ୍ତୁ। ଲଗ୍ଇନ୍ କରିସାରିଲା ପରେ ଏଇଟା ବି ଲଗ୍ଇନ୍ ଫଗିନ୍ କରିବା କଥା ବି ଆପଣଙ୍କୁ ୟୁଟ୍ୟୁବରେ କହିଦିଅନ୍ତି, ସେଇଟା ବି ଆପଣ ଦେଖିପାରିବେ, ଠିକ୍ ଅଛି। ଆଉ ତାପରେ କେମିତି ଏଥିରେ ସବୁ ଆଡ଼୍ କରିପାରିବେ ସେସବୁ ବହୁତ ସାରା ଭିଡ଼ିଓ ଅଛି, ଆପଣ ୟୁଟ୍ୟୁବରେ ସର୍ଚ୍ଚ କଲେ ମିଳିଯିବ। ମୁଁ ବି ସେଇଭଳିଆ କରିଛି, ଆପଣଙ୍କୁ ବି ସେମିତି ମିଳିଯିବ, ଠିକ୍ ଅଛି। ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ବି ଏମିତି ଲାଗିଛି ତ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ଦେଖା ହେବା ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ।